ସକାଳ 5ଟାରେ ଆମେ ବସିଛୁ ବନ୍ଦେ ଭାରତ। ଏଠି ପହଞ୍ଚିଗଲୁ ବିଶାଖାପଟନମ। ଆଉ ସାମ୍ବର ଖାଆନ୍ତି, ପୁରା ଗୋଟେ ବାଲ୍ଟି ଆଣିକି ଦେଇଦେବେ। ଏତିକି ଆଇଟମ୍ ଏମାନେ ସର୍ଭ କରୁଛନ୍ତି, ଆପଣମାନେ ଦେଖ। ସାରା ରାଗ, ବହୁତ ସାରା ଖଟା ମିଳିବ। So guys, right now we are heading to RK Beach. ଆମ ଦି ଜଣଠୁ ଅଧିକ ଏକ୍ସାଇଟେଡ୍ ଆମ ଝିଅ ଅଛି ଆଜି। ବହୁତ ଦିନ ପରେ ବାହାରକୁ ଆସିଛି ନା, ପୁଣି ଆଉ ଥରେ ୱାନ୍ ଇୟର୍ ପରେ। ଲାଷ୍ଟ ଟାଇମ୍ ସେ ଯାଇଥିଲା ଆଉଟ୍ ଅଫ୍ ଓଡ଼ିଶା ହେଲେ ରାୟପୁର ଯାଇଥିଲା। ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆରକେ ବିଚ୍। ବଟ୍ ଏଇଠି ଗୋଟେ ଛୋଟ ପ୍ରୋବ୍ଲେମ୍ ଇନ୍ the sense, ଏଠିକାର ସିଏମ୍ ଆସୁଛନ୍ତି, ତ ବହୁତ ଷ୍ଟ୍ରିକ୍ଟଲି ପୋଲିସ ସବୁ ଲୋକଙ୍କୁ ସାଇଡ଼୍ କରିକି ରଖିଛି। ଆପଣମାନେ ଦେଖିପାରୁଛନ୍ତି, ଏପଟ ସାଇଡ଼୍ର ଲୋକ ସେପଟକୁ ଯାଇପାରୁନାହାନ୍ତି, ସେପଟର ଲୋକ ଏପଟକୁ ଆସିପାରୁନାହାନ୍ତି। ଏଠିକାର ପୋଲିସ ବହୁତ ଷ୍ଟ୍ରିକ୍ଟ ଅଛି ଏଇସବୁ ମ୍ୟାଟରକୁ ନେଇକି। ବିଚ୍ ଅଛି ଆରପଟ ସାଇଡ଼୍ରେ ଆଉ ଆମେ ଏଇପଟ ସାଇଡ଼୍ରେ ଫସି ଯାଇଛୁ। ତ ଯେ ପର୍ଯ୍ୟନ୍ତ ସିଏମ୍ ଯାଇନାହାନ୍ତି, ଆମେ ଏଇପଟେ ରହିବୁ, ତାପରେ ଆମେ ବିଚ୍ର ମଜା ନେବୁ। ଆପଣଙ୍କୁ ଦୂରରୁ ବିଚ୍କୁ ଦେଖାଉଛି, ଦେଖନ୍ତୁ। ଓକେ, ତ ଚାଲନ୍ତୁ। So the condition right now.
ମାଛ ଦେଖିବା।
ନା।
ଆକ୍ୱାରିୟମ।
ନା।
ଏ କାଳୀ ମନ୍ଦିର। ଦେଖିଲ?
ନାଇଁ, ମୁଁ ଯାଇନି। ଆପଣମାନେ ଦେଖିପାରୁଛନ୍ତି, ଲୋକ ଗୁଡ଼ାକ ସେପଟେ ଏପଟେ ସବୁ ଠିଆ ହେଇଛନ୍ତି, ବଟ୍ କେହି ବି ଏପଟର ଲୋକ ସେପଟକୁ, ସେପଟର ଲୋକ ଏପଟକୁ, ନା ଗାଡ଼ି ନା କିଛି, ନା ବାଇକ୍ ନା କିଛି ବି ଯାଇପାରୁଛି ନା ଆସିପାରୁଛି। ପୋଲିସ ଆପଣମାନେ ଦେଖିପାରୁଛନ୍ତି କେତେ ଷ୍ଟ୍ରିକ୍ଟ ଅଛି। ବହୁତ ସାରା ପୋଲିସ ବି ଏଠି ୱେଟ୍ କରୁଛନ୍ତି ସିଏମ୍ଙ୍କର।
ଆଗରେ ବସୁଛନ୍ତି ଦେଖ।
ଆଚ୍ଛା। ହୁଁ।
ଦେଖିଲ?
ହଁ।
ପୁରା ଗାଡ଼ି ଯାଉ ଦେଖୁଛ ତ?
ବାବାରେ।
ଏଇଟା।
Now you can go. Let's go. So here is RK Beach. Oh my God, ଲୋକ ଗୁଡ଼ାକ ଦେଖନ୍ତୁ, ବିକଳ ହେଇକି ସେପଟେ ଏପଟେ ସବୁ ଦୌଡୁ। ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିଏମ୍ଆର୍। ତ ଚାଲନ୍ତୁ ଯିବା। ବିଚ୍ରୁ ଆସିଗଲୁ ସିଏମ୍ଆର୍ ମଲ୍।
200 ଟଙ୍କା କହୁଛି। ହଁ, ଯାହା
ନବ ନବ ନବ।
ମେଲ୍ଟା, ଫିମେଲ୍ ନୁହଁ।
ଫିମେଲ୍ ହେଇଥିଲେ ନେଇଥାନ୍ତ।